ଆରେ ଚାଲ, ଆମେ ସମସ୍ତେ ଏଠୁ ଜଲ୍ଦି ପଳେଇବା। ମୁଁ ଶୁଣିଛି ମଶାଣିରେ ଭୂତ ରୁହନ୍ତି ବୋଲି।
ଆଉ ତ ମୁଣ୍ଡ ଫୁଣ୍ଡ ବାସନ୍ତୀ କିଛି କାମ କରୁନି ଆଉ। ଆଉ ତୁ ଏମିତି କଣ ହେଇଛି କିଲା? ଆଉ ତୁ ତ ବହୁତ କିଛି ଶୁଣିଛୁ, ଭୂତ ନା ପ୍ରେତ ବା? ଆଉ ମୁଁ ବା ଭୂତ ମାନଙ୍କୁ କାଖରେ ଜାକିକି ବୁଲେଇ, ଚାଲୁନୁ ଦେଖିବୁ। ତା ମୁଣ୍ଡ ମୁଣ୍ଡ କିଛି କାମ କରୁନି।
ତୁ ସେମିତି କହନି ରେ ମୂଷା, ଯଦି କୋଉ ଭୂତ ଶୁଣିଦବ ତାହେଲେ ଆମକୁ ମାରିବାକୁ ଗୋଡେଇବ।
ହେଇ ତ, ସତରେ ବୋଧେ ମୂଷା କଥା ଭୂତ ଶୁଣିଦେଲା। ଏବେ ନାମ ନବାରେ ପୁଅ।
ଓହୋ, ପେଟ ପୁରା ଖାଲି ହେଇଗଲା। ଆଉ ଏବେ ପୁରା ଶାନ୍ତି। ହଁ, କାଳି କପାଳି ନର ମୁଣ୍ଡ ମାଳି, ମୁଁ ବାସୁଳି ଖାଇବି ଖାଇବି ତ ମୁଣ୍ଡ ମଳି।
ହେଇଲୋ ଭୂତ, ଭୂତ! ଏ କଣ, ଆମ ମୁଣ୍ଡ ମୋଡ଼ି ଖାଇବ କହିଲାଣି।
ଭୂତ କାଇଁ? କୋଉଠି ଭୂତ? ହେ, ତମ ମୁଣ୍ଡ କାମ କରୁନି। ହେ, ତାକୁ ଟେକା ପକାଇ ଦୌଡ଼ ରେ, ଦୌଡ଼। ଇଲୋ ବୋଉଲୋ, ଭୂତ ମୋ ଉପରକୁ ଟେକା ମାରିଦେଲା ଲୋ ବୋଉ। ମୋ ବୋଉଲୋ, ଭୂତ, ଭୂତ, ପଳେଇ ଚାଲ ରେ ଭୂତ।
କଣ କଲୁ ରେ ମୂଷା? ପଥର ମାରିକି ଗୋଟେ କାଦୁଅ ଭୂତକୁ ଉଠେଇଦେଲୁ ନା? ଦେଖୁଛୁ ତ ତା ପେଟକୁ, ଆମ ଭଳିଆ 10ଟା ଛୁଆ ତା ଭିତରେ ଫିଟ୍ ହେଇଯିବେ। ଏ ଆରେ, କୁଆଡେ ଗଲ ରେ ସବୁ?
ଇରେ ଜନ୍ଦା, ତ ମୁଣ୍ଡ କିଛି କାମ କରୁନି କିରେ? ସେଠି ଭୂତ ଆଗରେ କଣ ଭଲ ଭଲ ହଉଛୁ? ଇରେ, ଆମେ ପଳେଇ ଆସିଲୁଣି, ପଳେଇ ଯାବା।
ଆରେ, ମତେ ନ ଡାକିକି ପଳଉଛ, କେଡେ ଦଗା ଦିଆ ସାଙ୍ଗ ଗୁଡାକ ତମେ ରେ। ମୋ ପାଇଁ ରୁହ ରେ।
ହେଇରେ ଟାଉଟରିଆ, କହୁଥିଲୁ ପରା ଭୂତମାନଙ୍କୁ କାଖରେ ଜାକିକି ଦିନରେ ତାରା ଦେଖିବୁ ବୋଲି, ଆଉ ଏବେ ନିଜେ ଦିନରେ ତାରା ଦେଖିଲା ଭଳିଆ ଦୌଡୁଛୁ।
ତ ମୁଣ୍ଡ କିଛି କାମ କରୁନି ଆଉ। ସବୁ ତୋରି ପାଇଁ ହେଲା, ବୁଝିଲୁ? ଆଗ ତୁ ଭୂତ ନା ଉଠେଇଲୁ ବୋଲି ସିନା ସେ ଭୂତ ଆମ ପଛରେ ପଡିଲା, ଆଉ ବୁଝିପାରୁନୁ ଆଉ।
ଆରେ ହେ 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 ହେ, ରୁହ ସବୁ। ଆରେ କୋଉ ଭୂତ? ଆଁ, କିଏ ଭୂତ?
ଆଲୋ ଏ ବାସନ୍ତୀ, ତୁ ବି ଏଇ ବାଳୁଙ୍ଗା ମାନଙ୍କ ସାଙ୍ଗରେ ମିଶିକି ଗାଁ ଲୋକଙ୍କୁ ଡରଉଛୁ।
ଆରେ, ତମେ ସବୁ ପଢିବାକୁ ଯାଇଥିଲ ନା ଭୂତ ସାଙ୍ଗେ ଖେଳିବାକୁ ଯାଇଥିଲ?
ଆମ ପଛରେ ଭୂତ ପଡିଛି ଆଉ ତମକୁ ପାଠ ପଢା ଚିନ୍ତା ଲାଗିଛି? ଭୂତ ଗାଁ ମଶାଣିରୁ ବାହାରିକି ଏଇ ଗାଁ ଆଡକୁ ଆସୁଛି। ତମ ମୁଣ୍ଡ କାମ କରିବନି କିଛି। ରୁହ ଟିକେ ଅବିକା।
ଆରେ ଭୂତ ଆସିଲା ରେ, ଘରକୁ ପଳାରେ ସମସ୍ତେ। ଏ ଭୂତ ରେ, ଭୂତ ଭୂତ ଭୂତ! ଆରେ ଭୂତ ଭୂତ ଭୂତ! ଆରେ ମାରିଦବ ରେ, ବଞ୍ଚାଅ! ଆରେ ଆମକୁ ବଞ୍ଚାଅ ରେ!
ଆରେ ଭୂତ ଆସୁଛି, କବାଟ ଖୋଲ।
ଆରେ ହେ, ପିଲା ଗୁଡାକ ଠିକ କହୁଥିଲେ, ଆମେ ଖାଲିଟାରେ ସେମାନଙ୍କ ଉପରେ ରାଗୁଥିଲେ।
ଏବେ ବୁଝିଲ, ସବୁବେଳେ ଆଗ ମୋ କଥା ସିନା ଶୁଣିବ, ତାପରେ ମତେ ବାଡେଇବ। ଆଉ ମୁଣ୍ଡ କିଛି କାମ କରୁନି ଆଉ।
ଚୁପ୍ କର ବାଳୁଙ୍ଗା, ସବୁବେଳେ ତ ମିଛ କହିଲୁ, ଆଉ ବିଶ୍ୱାସ କେମିତି ହବ? ଆଁ?
ଆରେ ସେ ପିଲା ଗୁଡାକ ସତ କହୁଥିଲେ ଆଉ। ଏ ଗାଁ ଭିତରକୁ ସେ ମଶାଣି ଭୂତ ଏ ଦୌଡ଼ି ଦୌଡ଼ି ଆସୁଛି।
ଯାଉନୁ, ତାକୁ ଲୋରି ଗାଇକି ଶୁଣେଇଦବୁ, ଆଉ ସିଏ ତୋ କୋଳରେ ଶୋଇପଡ଼ିବ। ଏମିତିରେ ବି ସେ ଭୂତ ଆଉ ତୋ ଚେହେରା ପୁରାପୁରି ସମାନ ଲାଗୁଛି।
ମତେ ଆଗ କୁହ, ତମେ ସବୁ ମୋ ଘର ଭିତରେ କଣ କରୁଛ? ଆ ତମ ଘରେ ଯାଇ ଲୁଚିଲନି? ତମ ପାଟି ଶୁଣି ସେ ମଶାଣି ଭୂତ ଆଗ ମୋ ଘରକୁ ଆସିବ।
ବାପା ବାପା, ସମେତେ ରୁହ ହେଲା। ଏଇ ଦେଖ ମାଛ ଧରା ଜାଲ, ଜଣେ କବାଟ ଖୋଲ, ଯେମିତି ଭୂତକୁ ଦେଖିଆ ଏଇ ଜାଲ ପକେଇ ମାଡି ବସିଆ, ଆଉ ତାପରେ ତାକୁ ଦଉଡ଼ିରେ ନେଇ ଗଛରେ ବାନ୍ଧି ଦବା, ଗୁଣିଆ ଡାକିକି ମଶାଣିକୁ ପୁଣି ନେଇ ପୋତି ଦବା, ନା କଣ କହୁଛ?
ଠିକ କହୁଛୁ ତୋ ପୁଅ, ସେଇଆ ହିଁ କରିବା।
ଅଛ? ସବୁ ଦୌଡ଼ି ଆସ, ଆମେ ଭୂତକୁ ଧରି ପକେଇଲୁ ରେ, ତାକୁ ଆଜି ବାନ୍ଧିଦବା। ଯିବୁ କୁଆଡେ?
ଆରେ ମୁଁ ଭୂତ ନୁହଁ। ଭୂତ ଭୂତ କହି ମତେ କଣ ପାଇଁ ଗଛରେ ବାନ୍ଧୁଛ?
ହ୍ୟାଲୋ, ହଁ, ଗୋଟା ଭୂତକୁ ଧରିଛୁ, ଆପଣ ଟିକେ ଜଲ୍ଦି ଆସନ୍ତୁ। ଏଇଠି ବା ତାକୁ ବାନ୍ଧି ଦେଇଛୁ। ହଁ ହଁ, ଜଲ୍ଦି ଆସନ୍ତୁ।
ଓಂ କ୍ଲିଂ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। କୁଆଡ଼େ ଗଲା, କୁଆଡ଼େ ଗଲା ସେ ମଶାଣି ଭୂତ? ମୋ ନାଁ ଶୁଣିଲେ ଭୂତମାନଙ୍କ ହାଡ଼ରେ କମ୍ପନ ସୃଷ୍ଟି ହୁଏ।
ରହିଯା ରେ, ମୁଁ ଭୂତ ନୁହଁ, ମୁଁ ମଣିଷଟା। ମୋ ତଣ୍ଟି ଶୁଖି ଯାଉଛି, ମତେ ପାଣି ଚୋପାଇ ଦିଅ ରେ, ପାଣି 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 ଚୋପାଇ ଦିଅ।
ଆରେ ଇଏ କି ପ୍ରକାର ଭୂତ? ପାଣି ନୁହେଁ ରକ୍ତ ମାଗେ, କଞ୍ଚା ମାଉଁସ ମାଗେ।
ଇରେ ହେଇ, ଇଏ ତମେ ଗୁଣିଆ ନା ହୋଟେଲ ୱେଟର ବା? ଇଏ ତାକୁ ତା ମେନୁ କାର୍ଡ ଦେଖାଉଛ? ଇଏ ତାକୁ ଏଠୁ ଜଲ୍ଦି ତଡ଼।
ହଁ ହଁ, ମୁଁ ଟିକେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି ତ।
ବଉଲ, ବଉଲ, ଏ ଗାଁ ଲୋକ ମତେ ଚିହ୍ନି ପାରୁନାହାନ୍ତି। ତୁ ବି କଣ ଚିହ୍ନି ପାରୁନୁ ନା କଣ?
ଆଲୋ ହେଇଲୋ, ଏଇଟା ମୋ ଧନଟା ଲୋ। ତମେ ସବୁ ମିଶିକି ମୋ ପୁଅଟାକୁ ଭୂତ କହିକି ମାଡ଼ ମାରିଲ, ତାକୁ ଦଉଡ଼ିରେ ବାନ୍ଧି ପକେଇଲ। ହେ, ତମ ମାନଙ୍କ ଉପରେ ବିଜୁଳି ପଡିବ ରେ। ରହିଜଳା ବାଡି ପୋଷା, ମୋ ତଡ଼ା କୁଆଡେ ଗଲା?
ବଉଲ, ମୁଁ ତ ଗାଁକୁ ଫେରୁଥିଲି, ବାଟରେ ମୁତ ଲାଗିଲା ଯେ ମଶାଣି ପାଖ ଗଛ ପଛପଟେ ମୁଁ ମୁତୁଥିଲି। ହେଲେ କିଏ ଗୋଟେ ଟେକା ମାରିକି ମତେ କାଦୁଅରେ ପକେଇ ଦେଲା ଲୋ ବୋଉ।
ଆରେ ତୁ ଏଡ଼େ ଓଲାଟା, ଗଛ ପଟେ ତୁ ଥେଲୁ, ଆମେ ଭାବିଲୁ ଆମକୁ ଭୂତ ଗଡେଇଛି ବୋଲି ଆମେ ଚିରା କାଟିକି ଦୌଡ଼ିଛୁ। ଆଉ ତ ମୁଣ୍ଡ ମୁଣ୍ଡ କିଛି କାମ କରନି ଆଉ।
ଆহ ଆହ, ମରିଗଲି। ଆଲୋ ଆଲୋ ମାଲୋ, ଆଲୋ ଛାଡ଼ିଦେ, ଛାଡ଼ିଦେ ମତେ।
ତୁ ବାଡି ପୋଷା, ମୋ ପୁଅକୁ ସିନ୍ଦୁର ମାରିଥିଲୁ, ତାକୁ ଲଙ୍କା ଧୁଆ ଶୁଙ୍ଘେଇଥିଲୁ, ତତେ ଛାଡ଼ିବିନି। ବାଡି ପୋଷା ରହିଜଳା, ତତେ ମରଣ ହଉନାହିଁ, ମୋ ପୁଅକୁ କନ୍ଦେଇଲୁ।
କି ମାରାତ୍ମକ ବୁଢୀ ଲୋ, ଟାଣିକି ମୋ ଦାଢି ଉପାଡ଼ି ଦେଲା। ଏଇଠୁ ବଞ୍ଚିକି ପଳାଏ, ନହେଲେ ଇଏ ମତେ ଜିଅନ୍ତା ନିଆଁରେ ପକେଇ ତନ୍ଦୁରୀ ବନେଇଦବ।
ଆରେ ତତେ କିଏ କହୁଥିଲା ସେଇ ମଶାଣି ଗଛ ପାଖେ ଯାଇ ମୁତିବାକୁ? ତୁ ଗାଁକୁ ଆସିକି ମୁତିଥିଲେ ହେଇନଥାନ୍ତା?
ମୁଁ କଣ ଜାଣିଥିଲି ମତେ ଭୂତ ଟେକା ମାରିକି କାଦୁଅରେ ପକେଇଦେବ ବୋଲି?
ଗୌରା ଭାଇ, ତୁମକୁ ଭୂତ ନୁହଁ, ଏଇ ମୂଷା ଟେକା ମାରିଥିଲା।
କଣ ହେଲା? ଏଇ ଟୋକା ମତେ ଟେକା ମାରିଥିଲା? ବୋଉ ଶୁଣୁଛୁ ଟି?
ଏ ଗନ୍ଧିଆ ଝୁଅର ପାଟିଟା ବେଶୀ ଖଲ ଖଲ ହଉଛି, ତ ମୁଣ୍ଡ ମୁଣ୍ଡ କିଛି କାମ କରୁନି କିଲୋ ବାସନ୍ତୀ? ରହଲୋ ବାସନ୍ତୀ, ମୁଁ ତତେ ଛାଡ଼ିବିନି, ଦଉଛି ଦଉଛି।
ଏଇରେ ମୂଷା, ତା ଆଗରୁ ମୁଁ ତତେ ଛାଡ଼ିବି।
ଶୁଣୁ ଗୌରା, ତୋଠୁ ବଞ୍ଚିଗଲେ ସେ ଟୋକାକୁ ମୁଁ ଜମା ଛାଡ଼ିବିନି। ଆରେ ବାଡ଼ା ତାକୁ, ଜମା ଛାଡ଼େ ନା, ବାଡ଼ା ତାକୁ।
ତମେ ବାପା ନା ଚପା ବା, ଆଉ ପୁଅକୁ ବାଡ଼ିବାକୁ କହୁଛ, ଏଇଥିରେ କହୁଛ ବାପା। ଆଉ ତମ ମୁଣ୍ଡ ମୁଣ୍ଡ କିଛି କାମ କରନି ଆଉ। ମୁଁ ଯାଉଛି ଗାଁ ଛାଡ଼ିକି ପଳେଇବି, ଯାଉଛି ରେ, ପଳେଇଲି ରେ, ଗାଁ ଛାଡ଼ିକି ପଳେଇଲି ରେ।
ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।